ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନ କେରଳରେ ଆତଙ୍କ ସୃଷ୍ଟି କରିଛି ନିପା ଭାଇରସ। କେରଳରେ ନିପା ଭାଇରସ ବ୍ୟାପୁଥିବାର ଖବର ସାମ୍ନାକୁ ଆସିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ନିପା ଭାଇରସ ଏକ ଜୁନୋଟିକ୍ ଭାଇରସ। ଏହା ପଶୁଙ୍କ ଜରିଆରେ ମଣିଷଙ୍କୁ ବ୍ୟାପିଥାଏ। ସଂକ୍ରମିତ ବାଦୁଡ଼ି ଓ ଘୁଷୁରୀଙ୍କ ସହ ସିଧାସଳଖ ସଂସ୍ପର୍ଶରେ ଆସିଲେ ମଣିଷ ଏହି ଭୂତାଣୁରେ ସଂକ୍ରମିତ ହୋଇଥାଏ। ପରେ ମଣିଷଠାରୁ ମଣିଷକୁ ନିପା ଭାଇରସ ବ୍ୟାପିଥାଏ। ଏହାକୁ ଜୁନୋଟିକ୍ ଭାଇରସ କୁହାଯାଏ। ସେହିପରି ଏହି ଭାଇରସ ସଂସ୍ପର୍ଶରେ ଆସିବା ପରେ ଜଣେ ବ୍ୟକ୍ତିଙ୍କଠାରେ ଏହାର ଲକ୍ଷଣ 5ରୁ 15 ଦିନ ପର୍ଯ୍ୟନ୍ତ ଦେଖାଯାଏ। ତେବେ ପ୍ରଥମ ଥର ପାଇଁ 1999 ମସିହାରେ ମାଲେସିଆର ଏକ ଗାଁ ସୁନଗଇ ନିପାହାରେ ଏହି ଭାଇରସ ସାମ୍ନାକୁ ଆସିଥିଲା। ଏହି କାରଣରୁ ଭାଇରସର ନାଁ ନିପା ଭାଇରସ ରଖାଯାଇଛି। ନିପା ଭାଇରସରେ କେରଳରେ ବର୍ତ୍ତମାନ ସଂକ୍ରମଣ 6କୁ ବୃଦ୍ଧି ପାଇଥିବା ବେଳେ 4 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି ଓ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। କେରଳର କୋଝିକୋଡ଼ ଜିଲ୍ଲା ଏହି ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ତେବେ ନିପା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି କେରଳରେ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2018 ପରଠାରୁ ଏହା ଚତୁର୍ଥ ଥର ପାଇଁ କେରଳରେ ନିପା ସଂକ୍ରମଣ ବୃଦ୍ଧି ପାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।